ଜିଲ୍ଲା ଯୋଡା ବ୍ଲକ ଅନ୍ତର୍ଗତ ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ଅସମ୍ପୂର୍ଣ୍ଣ ଥିବା କାନପୁର ବୃହତ ନଦୀବନ୍ଧର ଜଳଭଣ୍ଡାରକୁ ଇଣ୍ଟେକ୍ ୱେଲ୍ ନିର୍ମାଣ କରି ଜଳ ଶୋଷଣ ଉଦ୍ୟମକୁ ଚାଷୀ ପ୍ରବଳ ବିରୋଧ କରିଥିଲେ। ଏହି ଅସନ୍ତୋଷ ଦେଖାଦେବା ପରେ ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂଙ୍କ ବୈତରଣୀ ନଦୀ ବଞ୍ଚାଅ ଯାତ୍ରା ଆରମ୍ଭ ହୋଇଛି। ଜଳମାନବ ଶ୍ରୀ ସିଂଙ୍କ ସହ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କାନପୁର ନଦୀବନ୍ଧର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜଳମାନବ ସିଂ ସ୍ଥାନୀୟ ଚାଷୀଙ୍କୁ ଅବଗତ କରାଇଛନ୍ତି ଯେ କେନ୍ଦୁଝର ଜିଲ୍ଲା ବୈତରଣୀ ଖଣି ଓ ମା ତାରିଣୀ ପାଇଁ ଦେଶରେ ପ୍ରସିଦ୍ଧି ଲାଭ କରିଛି। ବୈତରଣୀ ନଦୀରେ ନଦୀବନ୍ଧ ନିର୍ମାଣ କରାଯାଇ ଚାଷ ଜମିକୁ ଜଳସେଚନ କରିବା ପରିବର୍ତ୍ତେ ଶିଳ୍ପକୁ ଜଳ ଯୋଗାଣ ପାଇଁ କରାଯାଉଥିବା ଯୋଜନାକୁ ତୀବ୍ର ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ବୈତରଣୀ ନଦୀ ଧାରା ହ୍ରାସ ପାଇବା ସହିତ ଶୁଷ୍କ ହୋଇଗଲାଣି। ବୈତରଣୀ ନଦୀ ଜନଜୀବନର ଏକ ଆସ୍ଥା। ଜଳମାନବ ଡକ୍ଟର ସିଂ କହିଛନ୍ତି ଯେ ଏହି ପ୍ରକଳ୍ପ କେବଳ ଚାଷୀଙ୍କ ପାଇଁ ଜଳସେଚନ ପାଇଁ ବ୍ୟବହାର କରାଯାଇଥିଲେ ଏପରି ଅବସ୍ଥା ହୋଇନଥାନ୍ତା। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଚାଷ ଓ ଜୀବନ ଜୀବିକା ପାଇଁ ପାଣିର ଆବଶ୍ୟକତା ରହିଛି। ବନ୍ଧ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଶୁଷ୍କ ହୋଇଗଲାଣି। ଚାଷୀମାନେ ଚାଷ କରିନପାରି ନିରୁପାୟ ହୋଇଛନ୍ତି। ତେଣୁ ନଦୀ ପ୍ରତି ଯତ୍ନବାନ ହେବା ପାଇଁ ଜଳମାନବ ଶ୍ରୀ ସିଂ କହିଥିଲେ। ଚମ୍ପାରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।